ନମସ୍କାର, ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆପଣମାନଙ୍କୁ ଆଜିର ଚିଙ୍ଗୁଡ଼ି ରେସିପିଟି ବହୁତ ଭଲ ଲାଗିବ ବୋଲି ମୋର ଆଶା। ତ ଟିକେ ନୂଆ ପ୍ରକାରର ବନେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ରେସିପିଟା ପ୍ରଥମରୁ ଶେଷ ଯାଏଁକେ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିନିଅନ୍ତୁ। ତ ମୁଁ ଏଠି କରେଇରେ ଆଗରୁ ଆଳୁକୁ ଲୁଣ ହଳଦୀ ଦେଇକି ଭାଜି ନେଇଥିଲି। ସେମ୍ କରେଇରେ ଆଉ 2 ଚାମଚ ତେଲ ଦେଇକି ମୁଁ ଏଠି ଚିଙ୍ଗୁଡ଼ିକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିଲି। ତ ତାକୁ ଭାଜି ନେବା ପାଇଁ 2 ଚାମଚ ତେଲ ମୁଁ ଏଠି ୟୁଜ୍ କରିଛି। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଚିଙ୍ଗୁଡ଼ିକୁ ଭଲସେ ଭାଜି ନେବା, ଯେମିତି ଚିଙ୍ଗୁଡ଼ିର ସାଇଜ୍ ଟିକେ ଛୋଟ ହେଇଯିବ। ବେଶୀ ଆମେ ଭାଜିଲେ ତରକାରୀଟା ଟେଷ୍ଟ ଲାଗିବନି। ତ ଏଇ ଷ୍ଟେଜ୍ରେ ଆମେ ଚିଙ୍ଗୁଡ଼ିକୁ ବାହାର କରିନେବା। ଯେହେତୁ କଡ଼ା ଭାଜିଲେ ପଖାଳ ଖାଇବା ପାଇଁ ଭଲ ଲାଗିବ, ତ ତରକାରୀ କରିବାକୁ ଭଲ ଲାଗିବନି। ତ ଚିଙ୍ଗୁଡ଼ି ଭାଜି ଗଲା ପରେ ବାହାର କରିନେଲି। ଏଠି 3ରୁ 4 ଚାମଚ ମୁଁ ତେଲ ନେଇଛି, ରିଫାଇନ୍ ତେଲ। ତେଲ ତାତିଗଲା ପରେ 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୁଜୁରାତି, ଜିରା 1 ଚାମଚ ଏଠି ଆଡ଼୍ କରିଛି। ଜିରା ଭଲସେ ଫୁଟିଗଲା ପରେ ଏଠି ଭଲସେ ଜିରା ଫୁଟିଗଲାଣି। ତ ଏଠି 3ଟାରୁ 4ଟା ପିଆଜକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ପିଆଜକୁ ଏଠି ଦରଦରା ଗ୍ରାଇଣ୍ଡ କରିକି ବି ନେଇକି ପକାଇ ପାରିବେ, ଯେଉଁଟାକି ତରକାରୀର ଗ୍ରେଭିଟା ବହୁତ ବହଳିଆ ହେବ। ପିଆଜର କଲର୍ ଚେଞ୍ଜ ହେଲା ଯାକେ ଭାଜି ନେବା। ପିଆଜଟା ଭଲ ଭାଜି ହେଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଚିଙ୍ଗୁଡ଼ିକି ଚାହିଁକି ମୁଁ 2 ଚାମଚ ଏଠି ଅଦା ରସୁଣ ପେଷ୍ଟ ଦେଇଛି। ତ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାକେ ଆମେ ଭାଜି ନେବା ଭଲସେ। ତ ଦେଖିପାରୁଥିବେ ତେଲ ସାଇଡ଼ରୁ ଛାଡ଼ି ଆସିଲାଣି। ମୁଁ 3ଟା ଟମାଟୋକୁ ଏଠି ଛୋଟ ଛୋଟ କାଟିକି ନେଇଛି। ଆପଣ ବି ପ୍ୟୁରି କରିକି ବି ଏଠି ପକାଇ ପାରିବେ। ତ ଯେତିକି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା ଆପଣ ଏଠି ପକାଇ ପାରିବେ। ମୁଁ 5ଟା କଞ୍ଚା ଲଙ୍କା ନେଇଛି, ଯେଉଁଟାକି ରାଗ ଲଙ୍କା। ତ ଭଲସେ ଫ୍ରାଏ କରିନେବା। ତ ହଳଦୀ ଗୁଣ୍ଡ 1 ଚାମଚ, ଏଠି କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିଛି, ଯେଉଁଟାକି ବେଶୀ ରାଗ ହୁଏନି, ତ ସେଇ ଅନୁସାରେ ମୁଁ କଞ୍ଚା ଲଙ୍କା ପକାଇଛି। ଧନିଆ ଗୁଣ୍ଡ ଛୋଟ ଚାମଚରେ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଯେହେତୁ ଚିଙ୍ଗୁଡ଼ିରେ ମୁଁ ଭାଜିଲା ବେଳେ ଲୁଣ ଦେଇଛି, ମୁଁ ଅଳ୍ପ ଆଳୁ ବି ଏଠି ଚିଙ୍ଗୁଡ଼ିରେ ୟୁଜ୍ କରିବି। ଏଇଟା ପୁରା ଅପସନାଲ୍, ଆପଣ ଯଦି ଭଲ ଲାଗିବ ଆଳୁ ଭାଜିକି ପକାଇ ପାରିବେ। ତ ଆମ ଓଡ଼ିଆ ଘରେ ଚିକେନ୍ ହେଉ କି ମଟନ୍ ହେଉ, ସବୁଥିରେ ଆଳୁ ଟିକେ ପଡ଼ିଲେ ଖାଇବାକୁ ଭଲ ଲାଗେ। ତ ମୁଁ ସେଠି ସେଥିପାଇଁ ଅଳ୍ପ ଆଳୁ ୟୁଜ୍ କରିଛି। ତ ମସଲାକୁ ଭଲସେ କଷି ନେବା। ତ ମସଲା ଭଲସେ କଷି ହେବା ପାଇଁ ଏଠି ଅଳ୍ପ ପାଣି ମୁଁ ପକାଇଛି। ମସଲାକୁ ଭଲସେ କଷି ନେବା। ତ ମସଲାକୁ ଭଲସେ କଷି ହେବା ପାଇଁ ଏଠି 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ତ ଚିଙ୍ଗୁଡ଼ି ପାଇଁ ଗୋଟେ ମସଲା ଏଠି ରେଡ଼ି କରିବା। ମୁଁ ଖଣ୍ଡେ ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି, ଆପଣ କୋରେଇକି ବି ନେଇପାରିବେ। 10ରୁ 15ଟା କାଜୁ ନେଇଛି। ତ ଅଳ୍ପ ପାଣି ଦେଇକି ଆକୁ ଚିକଣ କରି ବାଟି ନେବା। ଯଦି ଆପଣଙ୍କର ଖଦଡ଼ ରହୁଛି ତ ଆପଣ ତାକୁ ଛାଣିକି ବି ପକାଇ ପାରିବେ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ମସଲା କଷି ହେଇଯାଇଛି, କଲର୍ ବି ବଢ଼ିଆ, ବାସ୍ନା ବି ବହୁତ ବଢ଼ିଆ ଆସିଛି। ଭଲସେ ମିକ୍ସ କରିନେବା। ତ ବାଟିକି ରଖିଥିବା ପେଷ୍ଟକୁ ଏଠି ଆଡ଼୍ କରିନେବା। ତ ରେସିପିଟି ଥରଟେ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ କମେଣ୍ଟ ସେକ୍ସନରେ ଆପଣ ଗୋଟେ କମେଣ୍ଟ କରିବେ। ତ କସ୍ତୁରୀ ମେଥି 1 ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ, ଏଠି ଗରମ ମସଲା 1 ଚାମଚ ଦେଇଛି। ତ ଭଲସେ କଷି ନେବା ମସଲାକୁ। ମସଲା ଆମେ ଯେତେ ଭଲସେ କଷି ହେବା ଆମ ତରକାରୀଟା ସେତେ ଟେଷ୍ଟ ହେବ।
ମସଲା ଭଲସେ କଷି ହେଇଗଲା। ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏଠି ଆଡ଼୍ କରିନେବା। ଏଇ ତରକାରୀରେ ଟିକେ ବଡ଼ ସାଇଜ୍ ନହେଲେ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ତରକାରୀ କଲେ ବହୁତ ଟେଷ୍ଟ ଆସିଥାଏ। ମୁଁ ଏଠି ଛୋଟ ଛୋଟ 3ଟା ଆଳୁକୁ ଛୋଟ ସାଇଜ୍ରେ କାଟିକି ଲୁଣ ହଳଦୀ ଦେଇକି ଫ୍ରାଏ କରିନେଇଥିଲି। ଆଳୁକୁ ଆଡ଼୍ କରିନେଲି। ଆପଣଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ଆପଣ ଆଳୁ ସ୍କିପ୍ କରିପାରିବେ। ତ ଭଲସେ କଷି ନେବା। ତ ଆଉ ଅଳ୍ପ ପାଣି ଦେଇଦେଇଛି। ତ ଆଳୁ ଆଉ ଟିକେ ଭଲସେ ସିଝିବା ପାଇଁ କିଛି ସମୟ ଆମେ ଲୋ ଫ୍ଲେମ୍ରେ କଭର୍ କରିନେବା, ଯେମିତି ଆଳୁ ଚିଙ୍ଗୁଡ଼ି ଭଲସେ ମସଲା ସହିତ ଭଲସେ କଷି ହେଇଯିବ। ମୋ ରେସିପିଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ତ ଆପଣଙ୍କୁ ଯେତିକି ରିକ୍ୱାରମେଣ୍ଟ ଅଛି ଝୋଳର, ସେ ଅନୁସାରେ ଟିକେ ପାଣି ଆଡ଼୍ କରିନେବେ। ତ ଟିକେ ଗ୍ରେଭି ରହିଲେ ହିଁ ଭଲ ଲାଗିବ ତରକାରୀଟା। ତ ତରକାରୀଟାକୁ ଫୁଟିବାକୁ ଦେବା। ତ ଦେଖିପାରୁଥିବେ, ତରକାରୀ ଫୁଟିକି ଟିକେ ଝୋଳ ବି କମି ଆସିଲାଣି। ତ ଏଠି କଟିଥିବା ଧନିଆ ପତ୍ରକୁ ଆଡ଼୍ କରିନେଲି। ତ ଆପଣ ଭାତ ରୁଟି ସହିତ ଏନ୍ଜୟ କରନ୍ତୁ। ଦେଖା ହେବ ଗୋଟେ ନୂଆ ରେସିପି ସହିତ। Thank you.